ମହାରାଷ୍ଟ୍ର ରାଜନୀତିରେ ଲାଗି ରହିଛି ହାଇଡ୍ରାମା। ଏବେ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ଗୋଷ୍ଠୀ ନିଜ ନିଜର ଶକ୍ତି ପ୍ରଦର୍ଶନ ଲାଗିଛନ୍ତି। ଏଥିପାଇଁ ଉଭୟ ଗୋଷ୍ଠୀ ଆଜି ଭିନ୍ନ ଭିନ୍ନ ବୈଠକ ଡାକିଛନ୍ତି। ଏଥିରେ ଏନ୍ସିପିର ସମସ୍ତ ବିଧାୟକ ଏବଂ ନେତାଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ତେଣୁ କାହା ବୈଠକରେ କିଏ ଉପସ୍ଥିତ ରହିବେ ତାହା ଉପରେ ନଜର ରହିଛି। ଏନ୍ସିପିରେ ବିଦ୍ରୋହର ଦିନକ ପରେ ଅଜିତ ପାୱାରଙ୍କ ପକ୍ଷରେ ଥିବା କିଛି ନେତା ଏବେ ଶରଦ ପାୱାରଙ୍କ ଆଡ଼କୁ ଢଳିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିବା ଏନ୍ସିପି ବିଧାୟକ ମକରନ୍ଦ ପାଟିଲ ଏବଂ ବିଧାୟକ ବାଲାସାହେବ ପାଟିଲ ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି। ରାଜ୍ୟ ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଅଜିତ ଓ ତାଙ୍କ ସହ ଶପଥ ନେଇଥିବା ଅନ୍ୟ 8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଶରଦ ପାୱାରଙ୍କ ସହ ଅଛନ୍ତି। ଯଦି ସତରେ ଏହା ହୁଏ, ତେବେ ଅଜିତ ପାୱାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ଅଜିତ ପାୱାର ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ନିକଟରେ 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିବା କୁହାଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ଓ ଶରଦ ପାୱାର କେହି ନିଜ ସମର୍ଥନରେ ଥିବା ବିଧାୟକଙ୍କ ସାମ୍ନାକୁ ଆଣିନାହାନ୍ତି। ଏପଟେ ଅଜିତ ପାୱାର ଗୋଷ୍ଠୀର ବୈଠକ ଆରମ୍ଭ ହୋଇଥିବା ବେଳେ ଦିନ 3ଟାରେ ଶରଦ ପାୱାର ଗୋଷ୍ଠୀର ବୈଠକ ଆରମ୍ଭ ହେବ। 53 ବିଧାୟକଙ୍କ ମଧ୍ୟରୁ ଯାହା ପାଖରେ ସମର୍ଥକ ସଂଖ୍ୟା ଅଧିକ ରହିବ, ସିଏ ପ୍ରକୃତ ଏନ୍ସିପି ବୋଲି ସାମ୍ବିଧାନିକ ଦାବି ରଖିବ। ମହାରାଷ୍ଟ୍ର ରାଜନୀତିରେ ହାଇଡ୍ରାମା ଏବେ ବି ଜାରି ରହିଛି। ଅଜିତ ପାୱାର ଓ ଶରଦ ପାୱାରଙ୍କ ଗୋଷ୍ଠୀ ନିଜ ନିଜର ଶକ୍ତି ପ୍ରଦର୍ଶନ ଲାଗିଛନ୍ତି। ଉଭୟ ଗୋଷ୍ଠୀ ଭିନ୍ନ ଭିନ୍ନ ବୈଠକ ଡାକିଛନ୍ତି। ଏଥିପାଇଁ ଏନ୍ସିପିର ସମସ୍ତ ବିଧାୟକ ଏବଂ ନେତାଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ତେଣୁ କାହା ବୈଠକରେ କିଏ ଉପସ୍ଥିତ ରହିବେ ତା ଉପରେ ନଜର ରହିଛି। ଏନ୍ସିପିରେ ବିଦ୍ରୋହର ଦିନକ ପରେ ଅଜିତ ପାୱାରଙ୍କ ପକ୍ଷରେ ଥିବା କିଛି ନେତା ଏବେ ଶରଦ ପାୱାରଙ୍କ ଆଡ଼କୁ ଢଳିଥିବା କୁହାଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିଲେ ଏନ୍ସିପି ବିଧାୟକ ମକରନ୍ଦ ପାଟିଲ ଆଉ ବିଧାୟକ ବାଲାସାହେବ ପାଟିଲ। ସିଏ ବର୍ତ୍ତମାନ ଶରଦ ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି ବୋଲି କୁହାଯାଉଛି। ରାଜ୍ୟ ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଅଜିତ ଆଉ ତାଙ୍କ ସହ ଶପଥ ନେଇଥିବା ଅନ୍ୟ 8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଶରଦ ପାୱାରଙ୍କ ସହ ଅଛନ୍ତି ଏବଂ ଯଦି ଏକଥା ସତ ହେଉଛି, ତାହେଲେ ଅଜିତ ପାୱାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ। ଅଜିତ ପାୱାର ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ନିକଟରେ 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିବା କୁହାଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ଓ ଶରଦ ପାୱାର କେହି ନିଜ ସମର୍ଥନରେ ଥିବା ବିଧାୟକଙ୍କୁ ସାମ୍ନାକୁ ଆଣିନାହାନ୍ତି। ଏପଟେ ଅଜିତ ପାୱାର ଗୋଷ୍ଠୀର ବୈଠକ ଆରମ୍ଭ ହୋଇଥିବା ବେଳେ ଦିନ 3ଟାରେ ଶରଦ ପାୱାର ଗୋଷ୍ଠୀର ବୈଠକ ଅଛି। ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯଦି ଏକଥା ସତ ହେଉଛି ଯେ ଯେଉଁ ଅଜିତ ପାୱାରଙ୍କ ସମର୍ଥନରେ ଥିବା କିଛି ବିଧାୟକ ବର୍ତ୍ତମାନ ଶରଦ ପାୱାରଙ୍କ ଆଡ଼କୁ ଢଳୁଛନ୍ତି, ତାହେଲେ ଅଜିତ ପାୱାରଙ୍କ ପଲ୍ଲା କୋଉଠି ନା କୋଉଠି କମଜୋର ହେବାକୁ ଯାଉଛି।
ନା, ଦେଖନ୍ତୁ, ବର୍ତ୍ତମାନ ଅଜିତ ପାୱାର ଗୋଷ୍ଠୀର ମଧ୍ୟ ବୈଠକ ଚାଲିଛି। ତାଙ୍କ ବୈଠକ ଜଷ୍ଟ ଆରମ୍ଭ ହେଇଛି। ଶରଦ ପାୱାରଙ୍କ ବୈଠକ ଦିନ 3ଟା ପରେ ଆରମ୍ଭ ହବ। କିନ୍ତୁ ଯାହା ଦେଖାଯାଉଛି, ଅଜିତ ପାୱାର ଗୋଷ୍ଠୀ କେତେ ବିଧାୟକ ଅଛନ୍ତି ବର୍ତ୍ତମାନ ତା ସ୍ପଷ୍ଟ ହେଇନି। ଯଦିଓ ସେ କହୁଛନ୍ତି 40 ବିଧାୟକ ତାଙ୍କ ସାଙ୍ଗରେ ଅଛନ୍ତି। କାରଣ 36 ଜଣ ବିଧାୟକ ତାଙ୍କ ସାଙ୍ଗେ ଯଦି ନ ରହିବେ, ସେ ଆଣ୍ଟି ଡିଫେକ୍ସନ ଲରେ, ଦଳବଦଳ ଆଇନ ନିରୋଧ ଆଇନ ଅନୁସାରେ ସେମାନେ ସଭ୍ୟ ପଦରୁ ଅଯୋଗ୍ୟ ହେଇଯିବେ। ଯୋଉମାନେ 9 ଜଣ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ତ ଦଳ ଏକ୍ସପେଲ କରିଛି, କିନ୍ତୁ ବିଧାନସଭାର ସଭ୍ୟ ପଦ ମଧ୍ୟ ତାଙ୍କ ଚାଲିଯିବ। ତେଣୁ ଯେକୌଣସି ପ୍ରକାରେ ତାଙ୍କୁ 36ରୁ ଅଧିକ ବିଧାୟକ ତାଙ୍କ ସପକ୍ଷକୁ ଆଣିବାକୁ ପଡିବ। ତାହେଲେ ଗୋଟେ ଗ୍ରୁପ ଭାବରେ ସେମାନେ ରହିପାରିବେ। ଆଉ ସେମାନେ ଯୋଉ କ୍ଲେମ କରୁଛନ୍ତି ଆମେ ହିଁ ପ୍ରକୃତ ଏନସିପି ବା ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି, ଏଇଟା ପ୍ରମାଣ କରିବାକୁ ହେଲେ ତ ଆହୁରି ବହୁତ କଥା ଦରକାର। ସେ କଥା ନିର୍ବାଚନ କମିଶନକୁ ଗଲାଣି, ଦେଖାଯିବ ଖାଲି ଏମଏଲଏ, ଏମପି, ଦଳର କର୍ମକର୍ତ୍ତା ସବୁ କଥା ଦେଖାଯିବ, ଯେମିତି ଭାବରେ ଶିବସେନା କ୍ଷେତ୍ରରେ ହେଇଥିଲା। କିନ୍ତୁ କଥା ହଉଛି, ଅସଲ କଥା ବର୍ତ୍ତମାନ ଇମିଡିଏଟ ତାଙ୍କ ପାଇଁ ପ୍ରୋବ୍ଲେମ ହେଲାଣି ଯେ ତାଙ୍କ ସାଙ୍ଗରେ କେତେ ବିଧାୟକ ଅଛନ୍ତି। କାରଣ କିଛି ବିଧାୟକ ଯୋଉମାନେ ପ୍ରଥମ ଅବସ୍ଥାରେ ମଧ୍ୟ ଅଜିତ ପାୱାର ସାଙ୍ଗରେ ଅଛନ୍ତି ବୋଲି କୁହାଯାଉଥିଲା, ସେ ଶରଦ ପାୱାର ମୁହାଁମୁହିଁ ବାହାରିବା ଫଳରେ କିଛି ବିଧାୟକ ସେମାନଙ୍କର ମତ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯୋଉମାନଙ୍କ ବିରୁଦ୍ଧରେ ଇଡି ବା ଅନ୍ୟାନ୍ୟ କେସ୍ ଅଛି, ସେମାନେ ହୁଏତ ଅଜିତ ପାୱାରଙ୍କ ସାଙ୍ଗରେ ରହିଯିବେ। କିନ୍ତୁ ଯୋଉମାନଙ୍କ ବିରୁଦ୍ଧରେ ସେପରି କିଛି ମାମଲା ନାହିଁ, ସେମାନେ ଏଇ ଯୋଉ ଲଢେଇରେ ସେମାନଙ୍କ ଯୋଉମାନଙ୍କ ପାଇଁ ଯୋଉମାନଙ୍କ ତାଙ୍କ ନିର୍ବାଚନ ଅଛି 2024 ନିର୍ବାଚନ ପୂର୍ବରୁ ଲୋକମତ କୁଆଡେ ଯାଉଛି ସେମାନେ ଦେଖିବେ। ଶରଦ ପାୱାର ଯଦି ଫିଲ୍ଡ କି ଯାଆନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମତ କୁଆଡେ ଯିବ ସେଇଟା ସେ ଦେଖୁଛନ୍ତି। ଅଜିତ ପାୱାର ଜଣେ ଭଲ
ଲୋକମତକୁ ନେଇ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଥିଲେ ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯେମିତି କହିଲେ ଯେ ଲୋକମତକୁ ଅପେକ୍ଷା କରିବାକୁ ପଡ଼ିବ, ଲୋକମାନେ କାହାକୁ ଚାହୁଁଛନ୍ତି। ଏମାନେ ନିଜ ନିଜ ଭିତରେ କହିଦେଲେ ହେବନି ଶରଦ ପାୱାର କି ଅଜିତ ପାୱାର ଯେ ଆମେ ଏନ୍ସିପି ଆମେ, କିନ୍ତୁ ଲୋକମାନଙ୍କର ମୁଖ୍ୟ ଭୂମିକା ଏଥିରେ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ।